ଯଦି ଆପଣଙ୍କର ପିଲାଙ୍କ ପାଠ ପଢ଼ିବାକୁ ଆଗ୍ରହ ହୋଇନଥାଏ କି ପାଠରେ ମନ ବି ଧ୍ୟାନ ଦେଉନଥାଏ କି କେତେ ଚେଷ୍ଟା କଲେ ବି ସେଇ ପାଠ ବି ମନେ ରହୁନାହିଁ, ତାହେଲେ ଏହି ସରସ୍ୱତୀ ଉପାସରେ ଆପଣ କିଛି ଏମିତି କାମ କରିଦିଅନ୍ତୁ। ପ୍ରତ୍ୟେକ ମା ଏହି କାମ କରିବା ବହୁତ ଜରୁରୀ ଅଟେ, କାହିଁକି ନା ବହୁତ ପିଲା ଅଛନ୍ତି କି ତାଙ୍କୁ ପାଠ ପଢ଼ିବାକୁ ବହୁତ ଭଲ ଲାଗେ, ଆଉ ଏମିତି କିଛି ପିଲା ବି ଅଛନ୍ତି ତାଙ୍କୁ ପାଠ ପଢ଼ିବାକୁ ବହୁତ ବିରକ୍ତ ଲାଗେ, କାହିଁକି ନା ସେମାନେ ଆଗ୍ରହୀ ହୋଇନଥାଏ କି ପାଠ ପଢ଼ିବାକୁ ମନ ବି ରହୁନାହିଁ ଯାହା ବି ପାଠ ପଢ଼ିଲେ। ଯଦି ପ୍ରତ୍ୟେକ ମା ଚାହୁଁଛନ୍ତି ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ କିମ୍ବା ପାଠରେ ସବୁବେଳେ ପ୍ରଥମ ହେବା ପାଇଁ, ତାହେଲେ ପ୍ରତ୍ୟେକ ମା ଏହି ଦିନ ଏମିତି କିଛି ପୂଜା କରିବା ବହୁତ ଜରୁରୀ ଅଟେ, ଯାହାକି ତାଙ୍କ ପିଲାମାନଙ୍କ ମଙ୍ଗଳ ପାଇଁ। ଆପଣମାନେ ଗୋଟିଏ ଦିନ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିଲା ପାଠ ପଢ଼ିବାକୁ ବହୁତ ଆଗ୍ରହ ହେବ ଆଉ ଯାହା ବି ପାଠ ପଢ଼ିଲେ ସବୁକିଛି ମନେ ରହିଯିବ। ଆପଣମାନେ ଜାଣିଥିବ ନିଶ୍ଚିତ ଭାବରେ କି ଯେକୌଣସି ପିଲାର ଯଦି ପାଠ ପଢ଼ିବାକୁ ଆଗ୍ରହ ନଥିବ, ତାହେଲେ କେତେ ବି ଚେଷ୍ଟା କଲେ, କେତେ ବି ପାଠ ପଢ଼ିଲେ ସେମାନଙ୍କର ମନ ବିଲକୁଲ ବି ରହିବ ନାହିଁ। ସେଥିପାଇଁ ଆପଣମାନେ ଏହା ପ୍ରଥମେ ଚେଷ୍ଟା କରନ୍ତୁ କି କ'ଣ କଲେ ସେହି ପିଲାର ଆଗ୍ରହ ଆସିବ ପାଠ ପଢ଼ାରେ। କେବଳ ଆପଣମାନେ ଗଣେଶ ବାପାଙ୍କୁ ପୂଜା କରୁଛନ୍ତି ଆଉ ଆରାଧନା କରୁଛନ୍ତି, ଯାହାଦ୍ୱାରା କି ତାଙ୍କେ ହେଉଛନ୍ତି ବିଦ୍ୟାଦାତା। ଆଉ ମା ସରସ୍ୱତୀକି ଯଦି ଆପଣ ପୂଜା କରନ୍ତି, ଆରାଧନା କରନ୍ତି ସେହିଦିନ, ତାହେଲେ ଆପଣଙ୍କର ପିଲା ବହୁତ ମନ ରହିଯିବ, ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ହେବ। ତ ପ୍ରତ୍ୟେକ ମା ଏହି ଦିନରେ ଆପଣମାନେ ଜପ ମା ସରସ୍ୱତୀଙ୍କର ତାଙ୍କୁ ବହୁତ ଆରାଧନା କରନ୍ତୁ ଆଉ ତାଙ୍କର ପ୍ରିୟ ମନ୍ତ୍ରକୁ ଜପ କରନ୍ତୁ 108 ଥର। ଗୋଟିଏ ଦିନ ଆମ ପିଲା ପାଇଁ ଆମେ ଚେଷ୍ଟା ତ ନିଶ୍ଚିତ ଭାବରେ କରିବା, କାହିଁକି ନା ବର୍ଷ ସାରା ଆମେ ଭାବୁଛନ୍ତି କି ପିଲାର କାହିଁକି ପାଠ ମନେ ରହୁନି, କ'ଣ କଲେ ମନେ ରହିବ, ବହୁତ ଚିନ୍ତିତ ବି ରହୁଛନ୍ତି। ତାହେଲେ ଗୋଟିଏ ଦିନ ତ ଆମ ପିଲା ପାଇଁ, ଆମ ସନ୍ତାନ ପାଇଁ ଆମେ ଏହା ନିଶ୍ଚିତ ଭାବରେ କରିବା ବହୁତ ଜରୁରୀ ଅଟେ। ଏହି ଦିନକୁ କୌଣସି ବି ମା ହାତଛଡ଼ା କରିବା ଉଚିତ ନୁହଁ। ଆଉ ଗୋଟିଏ ଦିନ ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ ଆଉ ଗଣପତି ବାପାଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା କି ତାଙ୍କ ପିଲାର ପାଠ ପଢ଼ିବାକୁ ମନ ଲାଗିଯିବ ଆଉ ଯାହା ବି ପାଠ ପଢ଼ିଲେ ସବୁକିଛି ମନେ ରହିଯିବ। ଏହା ତ ନିଶ୍ଚିତ ଅଟେ। ଆପଣମାନେ ଏକଥା ଜାଣିଥିବେ କି କୌଣସି ଜାଗାରେ ଆପଣ ଦେଖିଥିବେ ବା ଶୁଣିଥିବେ, ପଞ୍ଚମୀରେ ଯଦି କୌଣସି ପିଲାର ନାଁ ଲଗାଯାଏ, କୌଣସି ପିଲାର ଖଡ଼ି ଛୁଆଁଯାଏ, ତାଙ୍କ ନାମକୁ ସୁମରଣା କରି ତାଙ୍କ ପାଖରେ ଯିଏ ବି ଉପସ୍ଥିତ ଥିବ, ତାଙ୍କ ବାପା ହେଉ କିମ୍ବା ଭାଇ କିମ୍ବା ମା, ସେମାନେ ମା ସରସ୍ୱତୀଙ୍କୁ ଆଉ ଗଣପତି ବାପାଙ୍କୁ ମନରେ ସ୍ମରଣ କରି ତାଙ୍କ ନାଁକୁ ଉଲ୍ଲେଖ କରୁଛନ୍ତି, ତାଙ୍କ ନାମକୁ ଲେଖୁଛନ୍ତି, ଯାହାଦ୍ୱାରା କି ତାଙ୍କ ପିଲା ଯାହା ବି ପାଠ ପଢ଼ିବ ଆଉ ପାଠ ପଢ଼ିବାକୁ ମନ ଲାଗିବ, ଆଗ୍ରହ ହେବ। ସେଥିପାଇଁ ପ୍ରତ୍ୟେକ ମା ବାପା ଏହା ଚାହୁଁଛନ୍ତି କି ତାଙ୍କ ପିଲା ଗୋଟେ ଭଲ ମଣିଷ ଥାଉ। ମଣିଷ ହେବା ପାଇଁ ଆମକୁ ଦରକାର କେବଳ ପାଠ। ସେଥିପାଇଁ ପ୍ରତ୍ୟେକ ପିଲା ଏହାକୁ ମନେ ରଖିବା ବହୁତ ଜରୁରୀ ଅଟେ। ମାଆମାନେ ତ ଏକଥା ଭାବନ୍ତି କି କ'ଣ କଲେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, କ'ଣ କଲେ ସେମାନେ ବୁଦ୍ଧି ହୋଇଥାଏ। ଆଜିକା ଦୁନିଆରେ ଯଦି କୌଣସି ପିଲା ବୁଦ୍ଧି ନଥାଏ, ତାହେଲେ ସବୁ କ୍ଷେତ୍ରରେ ହାରିଥାନ୍ତି। ଏହା ତ ସତ୍ୟ ଅଟେ। ସେଥିପାଇଁ ନିଜ ପିଲାକୁ ବୁଦ୍ଧି କରିବାକୁ ଚାହୁଁଛନ୍ତି ଆଉ ପାଠରେ ମନ ଲଗେଇବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କ'ଣ କରିବା ଆଉ ସେଇଦିନ କ'ଣ କରିବା ଅନୁଚିତ, ଏହା ବି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବା କି ସେହିଦିନ କ'ଣ କଲେ ବିଦ୍ୟାର୍ଥୀମାନଙ୍କୁ ଅଶୁଭ ହୋଇଥାଏ। ଯେଉଁ ଛୋଟ ପିଲା ପାଠ ପଢ଼ୁଛନ୍ତି, ସେମାନେ ଏମିତି କିଛି ଯଦି ଭୁଲ କରିଦିଅନ୍ତି ସେହିଦିନ, ତାହେଲେ ତାଙ୍କୁ କେବେ ବି ପାଠ ଆସିବ ନାହିଁ। ମାତା ସରସ୍ୱତୀ କୋପଟ କରିଦେବେ, ମାତା ସରସ୍ୱତୀ କ୍ରୋଧ ହୋଇଯିବେ। ସେଥିପାଇଁ ଏହି ପ୍ରତି ଆପଣ ଧ୍ୟାନ ରଖନ୍ତୁ ଆଉ ସେହିଦିନ ଖାସ କରି ଆପଣ। ତ ଚାଲନ୍ତୁ ଜାଣିବା କି ସେହିଦିନ କ'ଣ କରିବା ଅନୁଚିତ ଅଟେ ଆଉ କ'ଣ କରିବା ଉଚିତ ଅଟେ, ଯାହାଦ୍ୱାରା କି ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଏହା ବହୁତ ଲାଭ ହୋଇଥାଏ ଆଉ ସେମାନଙ୍କ ପାଇଁ ବହୁତ ଶୁଭ ବି ହୋଇଥାଏ ଏହି ଦିନ। ତ ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ମା କରିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା। ବୁଧବାର ଦିନ 14 ତାରିଖ ବୁଧବାର ଦିନ ଆପଣଙ୍କର ପିଲାଙ୍କ ପାଇଁ ଯଦି ପୂଜା ପାଠ କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ ମା, ତାହେଲେ ସେହିଦିନ ଯେଉଁଦିନ ସରସ୍ୱତୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଅର୍ଥାତ୍ ବୁଧବାର ଦିନ, ବୁଧବାର ଦିନ ଆପଣମାନେ ନିଜ ଛୁଆକୁ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ନିଜ ପିଲାମାନଙ୍କୁ ଉଠାଇ ଦିଅନ୍ତୁ। ତାହେଲେ ସେହି ପିଲାକୁ ଆପଣମାନେ ଶୌଚ କରିଦିଅନ୍ତୁ। ସେହି ପିଲାମାନେ ଯେତେବେଳେ ପରିଷ୍କାର କପଡ଼ା ପିନ୍ଧି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ ଆଉ ଭଗବାନଙ୍କର ଗୋଟିଏ ମନ୍ତ୍ର ପାଠ କରିବେ, ଯାହାଦ୍ୱାରା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କର ପିଲା ସେହି ମନ୍ତ୍ରକୁ ଜପ ନ କରିପାରିବ, ତାହେଲେ ସେହି ପିଲାର ମା ମାନେ ଜପ କରିପାରିବେ 108 ଥର। 108 ଥର ଜପ କରିବା ବା 108 ଥର ଜପ ଶୁଣିବା ଦୁଇଟି ଯାକ ସମାନ ହୋଇଥାଏ। ଆଉ ସେଇ 108 ଥର ଜପ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ବା ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିଲାର ବୁଦ୍ଧି ହୋଇଥାଏ, ଆପଣଙ୍କ ପିଲାର ପାଠ ପଢ଼ିବାକୁ ମନ ଲାଗିଥାଏ ଆଉ ଆଗ୍ରହ ବି ହୋଇଥାଏ। ସେଥିପାଇଁ ଏହି ଦିନ ଆପଣମାନେ ହାତଛଡ଼ା ବିଲକୁଲ ବି କରିବା ଉଚିତ ନୁହେଁ, କାହିଁକି ନା ବର୍ଷକୁ ଥରେ ଆସୁଛି ମାତା ସରସ୍ୱତୀଙ୍କର ପୂଜା। ଆଉ ସେ ସରସ୍ୱତୀ ପୂଜାରେ ଆପଣମାନେ ନିଜ ପିଲାଙ୍କୁ ନାମରେ ଧରି ଆପଣମାନେ ସେହି ପୂଜା ଅର୍ଚ୍ଚନା କରିବେ। ତ ଚାଲନ୍ତୁ ଜାଣିବା ପ୍ରଥମେ କ'ଣ ମା ମାନେ ପୂଜା କରିବେ ଆଉ କେଉଁ ଜପକୁ ସେମାନେ 108 ଥର ଜପ କରିବେ। ସେହି ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଆଉ ଆପଣଙ୍କର ପିଲାଙ୍କର ବୁଦ୍ଧି ବହୁତ ହୋଇଥାଏ। ତ ଚାଲନ୍ତୁ ଜାଣିବା। ପ୍ରତ୍ୟେକ ପିଲା ସେହିଦିନ ଗୁରୁଙ୍କ ପାଇଁ କିଛି ନା କିଛି ଉପହାର ଦେବା ବହୁତ ଜରୁରୀ ଅଟେ। ସେହି ପଞ୍ଚମୀ ଦିନ ଯଦି କୌଣସି ପିଲା ଯଦି ଗୁରୁଙ୍କର ପାଦକୁ ସ୍ପର୍ଶ କରନ୍ତି ବା ତାଙ୍କୁ ପ୍ରଣାମ କରନ୍ତି ବା ମୁଣ୍ଡିଆ ମାରନ୍ତି, ତାହେଲେ ତାଦ୍ୱାରା ସେମାନଙ୍କର ବହୁତ ପାଠ ହୋଇଥାଏ ସେଇ ଛୋଟ ପିଲାଙ୍କର। ତ ସେଥିପାଇଁ ନିଜ ପିଲାକୁ ଶିକ୍ଷା ଦିଅନ୍ତୁ କି ଗୁରୁଙ୍କର ପାଦ ସ୍ପର୍ଶ କରିବା ଆଉ ବଡ଼ ଗୁରୁଜନମାନଙ୍କର ବି ପାଦ ସ୍ପର୍ଶ କରିବା, ଯାହାଦ୍ୱାରା କି ବହୁତ ମଙ୍ଗଳ ହୋଇଥାଏ ଗୁରୁମାନଙ୍କର ପାଦ ସ୍ପର୍ଶ କରିବା ଦ୍ୱାରା। ଏକଥାକୁ ମନେ ରଖନ୍ତୁ। ଆଉ ସେହିଦିନ ଛୋଟ ପିଲାମାନେ କିଛି ନା କିଛି ଗୀତା ଭାଗବତ ପାଠ କରିବେ କି କୌଣସି ନା କୌଣସି ପାଠକୁ ଯଦି ପ୍ରତିଦିନ ଅଭ୍ୟାସ କରିବେ ବା ସେହିଦିନ ଖାସ୍ କରି ସେହିଦିନ ପଢ଼ିବେ, ତାହେଲେ ସେହି ପିଲାର ପାଠ ପଢ଼ିବା ପାଇଁ ମନ ଲାଗିବ ଆଉ ପାଠ ପଢ଼ିବାରେ ବହୁତ ଆଗ୍ରହ ଦେଖାଦେବ। ସେଥିପାଇଁ ନିଜ ପିଲାକୁ ଶିଖାନ୍ତୁ ଏହି କଥା, ବହୁତ ମଙ୍ଗଳ ହୋଇଥାଏ ଗୁରୁମାନଙ୍କର ପାଦ ସ୍ପର୍ଶ କରିବା ଆଉ ସେହିଦିନ କିଛି ନା କିଛି ପାଠ ପଢ଼ିବା, ଯାହାଦ୍ୱାରା କି ମନ ପଡ଼ିଥାଏ ଯାହା ବି ପାଠ ପଢ଼ିବ ଆଉ ଆଗ୍ରହ ବି ଲାଗିଥାଏ। ତ ଏହି ଦିନକୁ ହାତ ଛଡ଼ା ବିଲକୁଲ ବି ନ କରି ପିଲାମାନଙ୍କୁ ଶିକ୍ଷା ତ ନିଶ୍ଚିତ ଭାବରେ ଦିଅନ୍ତୁ। ମା ମାନେ ସେହିଦିନ ସକାଳୁ ଉଠି ପଡ଼ନ୍ତୁ, ପ୍ରାତଃ କାଳରୁ ଉଠି ନିତ୍ୟ କର୍ମ ସାରି ଦିଅନ୍ତୁ। ତାପରେ ସୂର୍ଯ୍ୟ ଦେବତାକୁ ପ୍ରଣାମ କରନ୍ତୁ। ମାତା ଚଉଁରା ପାଖରେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ। ନିଜ ଠାକୁର ଘରେ ଆପଣ ସେଦିନ ଗୋଟିଏ ପୁଷ୍ପ ଦେବେ ଆଉ ସେଇ ପୁଷ୍ପ ମାତା ସରସ୍ୱତୀଙ୍କର ବହୁତ ପ୍ରିୟ ଅଟେ। କିଛି ମା ମାନେ ଜାଣିଛନ୍ତି ଆଉ କିଛି ମା ମାନେ ଜାଣିନାହାନ୍ତି। ଯେକୌଣସି ପ୍ରିୟ ଜିନିଷ ଯଦି ଆମକୁ ମିଳିଯାଏ, ତାହେଲେ ଆମେ ବହୁତ ଖୁସି ହୋଇଥାଉ। ଯିଏ ଆମକୁ ସେଇ ପ୍ରିୟ ଜିନିଷ ଦେଇଥାଏ, ତା ଉପରେ ଆମେ ବହୁତ ଖୁସିରେ ତାକୁ ଚାହିଁଥାଉ ଆଉ ବହୁତ ଖୁସିରେ ତାକୁ ଆଗ୍ରହରେ thank you ବା ଧନ୍ୟବାଦ ଜଣାଇଥାଉ। ସେଥିପାଇଁ ଆପଣମାନେ ବି ଯଦି ମାତା ସରସ୍ୱତୀଙ୍କର ତାଙ୍କର ପ୍ରିୟ ପୁଷ୍ପ ଦିଅନ୍ତି, ତାହେଲେ ମା ସରସ୍ୱତୀ ବି ବହୁତ ପ୍ରସନ୍ନ ହୋଇଯିବେ ଆପଣଙ୍କ ଉପରେ ଆଉ ଆପଣଙ୍କ ଉପରେ ଆଶୀର୍ବାଦ ବହୁତ ଢେର ସାରା ଦେବେ। ଏକଥା ମନେ ରଖିଦିଅନ୍ତୁ। ମାତା ସରସ୍ୱତୀଙ୍କର ବହୁତ ପ୍ରିୟ ଅଟେ ସେହି ଫୁଲ। ତ ସେହି ଫୁଲ ମାତା ସରସ୍ୱତୀଙ୍କୁ ସେହିଦିନ ଦେବା ଭୁଲନ୍ତୁ ନାହିଁ। ଆପଣମାନେ ଯେକୌଣସି ଫୁଲ ବି ଦିଅନ୍ତୁ ଚଳିବ, କିନ୍ତୁ ସେଇ ଫୁଲର କଲର ହୋଇଥିବା ହଳଦିଆ ଫୁଲ। ଯେକୌଣସି ଫୁଲ ହେଉଥା ନା କାହିଁକି, ସେ ଫୁଲ ହଳଦିଆ କଲର ହୋଇଥିବା ବହୁତ ଜରୁରୀ ଅଟେ। ଆଉ ସେଇ ମା ହଳଦିଆ କଲରକୁ ବହୁତ ପ୍ରିୟ କରନ୍ତି, ବହୁତ ପ୍ରିୟ ଅଟନ୍ତି ହଳଦିଆ ଫୁଲ। ସେଥିପାଇଁ ସେହିଦିନ ମାତା ସରସ୍ୱତୀଙ୍କର ହଳଦିଆ ଫୁଲ ତାଙ୍କ ଫଟୋରେ କିମ୍ବା ମୂର୍ତ୍ତିରେ ଚଢ଼ାନ୍ତୁ, ଯାହାଦ୍ୱାରା କି ବହୁତ ଶୁଭ ହୋଇଥାଏ। ସେହିଦିନ ଆପଣମାନେ ମାତା ସରସ୍ୱତୀଙ୍କର ନାମକୁ ଜପ କରନ୍ତୁ କିମ୍ବା ଆପଣମାନେ ସେହି ପିଲାଙ୍କୁ କୁହନ୍ତୁ ଯେ କି ଜପ କରିବା ପାଇଁ। ଯଦି ସେହି ପିଲା ଜପ ନ କରେ, ତାହେଲେ ମା ବି ଜପ କରିପାରିବ। ମାତା ସରସ୍ୱତୀଙ୍କ ପାଖରେ ଗୋଟିଏ ପୂର୍ଣ୍ଣ ହୋଇଥିବା ଢାଳ, କୁମ୍ଭ ଢାଳଟିଏ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ଶୁଭ ହୋଇଥାଏ। ଏକଥା ମାନ୍ୟତା ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣ ଘରେ ସେହିଦିନ ଯଦି କିଛି ଅଘଟଣ ଘଟୁଛି, ତାହେଲେ ସେହିଦିନ ଆପଣ କ'ଣ କରିବେ? ଯଦି କିଛି ଅଘଟଣ, ଦୁର୍ଘଟଣା ଏମିତି କିଛି ଲାଗି ରହୁଛି ନିଜ ସଂସାରରେ ବା ନିଜ ଘରେ, ତାହେଲେ ସେଇ କୁମ୍ଭ ଡାଳରେ କିଛି କଳା ରାଶି ପକାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ବିପଦରୁ ମୁକ୍ତ ପାଇପାରିବେ। ଯାହା ବି ଅସୁବିଧା, ଯାହା ବି ଦୁର୍ଘଟଣା ହୋଇଥିବ, ସବୁକିଛି ଦୂରେଇ ଯିବ ମାତା ସରସ୍ୱତୀଙ୍କ ଆଶୀର୍ବାଦରୁ। ସେଥିପାଇଁ ଏହି ଦିନକୁ ଆପଣମାନେ ବିଲକୁଲ ବି ହାତଛଡ଼ା କରିବା ଉଚିତ ନୁହଁ। ଆଉ ମା ପିଲାମାନଙ୍କ ପାଇଁ ଆଉ ନିଜ ଘରର ଆବଶ୍ୟକତା ପାଇଁ ଏହି କାମ କରିବା ଯେଉଁ ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ଆମେ କି ମା ସରସ୍ୱତୀଙ୍କର କେଉଁ ଜପ, କେଉଁ ପାଠ କରିବା ଦ୍ୱାରା ପିଲାର ଉତ୍ପନ୍ନ ହେଉଥାଏ ପାଠ, ବୁଦ୍ଧି, ଜ୍ଞାନ। ତ ଚାଲନ୍ତୁ ସେହି ମନ୍ତ୍ର ଜପ କରିବା ବା ଶୁଣିବା। ସେହି ମନ୍ତ୍ର ନିଶ୍ଚିତ ଭାବରେ ଆପଣମାନେ ଜପ କରନ୍ତୁ। ଓମ୍ ସରସ୍ୱତୀ ନମଃ, ଓମ୍ ସରସ୍ୱତୀ ନମଃ। ଏହି ମନ୍ତ୍ରକୁ ଆପଣମାନେ 108 ଥର ଜପ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପିଲାଙ୍କର ବୁଦ୍ଧି ବଢ଼ିଥାଏ ଆଉ ମାଇଣ୍ଡ ବି ବଢ଼ିଥାଏ। ସେ ପାଠ ପଢ଼ିବାକୁ ବହୁତ ଆଗ୍ରହ ହୋଇଥାଏ ଆଉ ଯାହା ବି ପାଠ ପଢ଼େ, ସବୁ ତା'ର ମନ ନିଶ୍ଚିତ ଭାବରେ ରହିଯିବ। ସେଥିପାଇଁ ଏହି ମନ୍ତ୍ରକୁ ମାଆମାନେ ଜପିବା ବହୁତ ଆବଶ୍ୟକତା। ଯଦି ପିଲାମାନେ ବି ଜପନ୍ତି ତାହେଲେ ଚଳିବ, ତ ମାଆମାନେ ବି ଜପିବା ବହୁତ ଜରୁରୀ ଅଟେ। ଆଉ ସେଇ କୁମ୍ଭ ଡାଳରେ ଆପଣମାନଙ୍କର ଯଦି ଘରର କିଛି ସମସ୍ୟା ଅଛି, ସେଇ କୁମ୍ଭ ଡାଳରେ ସେଇ କଳା ରାଶି ପକାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ କିଛି ବିପଦରୁ ମୁକ୍ତ ହୋଇପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।